ତୁ ଏଲିୟନ ନା ଶୁଖିଲା ଏଣ୍ଡୁଅ ବେ? ତୁ କୋଉଠି ରହୁ?
ସ୍ୱର୍ଗ ପରେ ଦିଟା ସ୍ୱର୍ଗ ପାର ହେଇ ମଙ୍ଗଳ ଗ୍ରହରୁ ଆସିଛି, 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 ଆସିଛି।
ବେ, ସେଠି କଣ ଇକୋ ମେସିନ ଲାଗିଛି?
ଅయ్ୟା, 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 ଅయ్ୟା।
କଣ କହୁଛୁ ତୁ?
ଅయ్ୟା।
ତୁ ୟା କହୁଛୁ, ମତେ ଓଲଟାଟା ଶୁଭୁଛି। ହଁ, ସେଇଆ ସେଇଆ ସେଇଆ। ଏ ଇଂଲିଶ କଣ? ସେଠି କଣ କରୁ?
ଗ୍ରହ ଚାଷ କରୁ। ତମେ ଯେମିତି ମର୍ତ୍ତ୍ୟରେ ପରିବା ଚାଷ କର, ଆମେ ସେଠି ଗ୍ରହମାନଙ୍କ ଚାଷ କରୁ, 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 କରୁ।
କଣ ଲମ୍ବାଳିଆ ଚାଷ କରୁ?
ଅయ్ୟା, ଅయ్ୟା, ୟା।
ଇଂଲିଶ କହନା। ତୁ ଇଂଲିଶ କହିଲା ବେଳକୁ ମତେ ଓଲଟାଟା ଶୁଭୁଛି ଭାଇ। ସେଠି କୋଉମାନେ ସବୁ ଗ୍ରହ ଚାଷ କରନ୍ତି?
ପରୀ, ମେନକା, ଉର୍ବଶୀ ମାନେ ପରିବା ଚାଷ କରନ୍ତି। ଆମର ଗ୍ରହମାନେ ମୂଳା, ବାଇଗଣ, କଦଳୀ, ପରି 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 ପରି।
ର, ଚିରି ହେଇଯିବୁ ର। ବେ, ସେମାନେ ଲମ୍ବାଳିଆ ଚାଷ। ବେ, ମତେ ନେଇଯା, ମୁଁ ତାଙ୍କ ସାଙ୍ଗରେ ମିଶିକି ଲମ୍ବାଳିଆ।
ହେଇ ସମୁଦି ବାବୁ, ମୁଁ ଟିକେ ତମ ସାଙ୍ଗେ। No, no, no.
ସେଠିକି ମର୍ତ୍ତ୍ୟର ନାରୀ ଯିବା ନିଷେଧ। ତମେ ଏଇଠି ରହି ପଲଙ୍କ ସେବା କରିବ। ବ, ବ, ବ।
ଏଇ ଆମର ଅଧା ହେଇଛି, ପଲଙ୍କ ସେବା ଏଇଠି ହବ। ଏଇ ଶୁଖିଲା ଏଣ୍ଡୁଅ, 15 ବର୍ଷ ହେଲାଣି ମୋ ସ୍ତ୍ରୀ ମତେ ମାରିକିରି ପଳେଇଛି, ସେ ମରିଯାଇଛି। ଏଟା ପଛରେ। ଆଜି ଏତେ ବର୍ଷ ପରେ ଖାଇବାକୁ ପାଇଥିଲେ ଆସିକି ବାଲି ପକେଇ ଦଉଛୁ। ଆଉ 20 ମିନିଟ୍ ପରେ ଆସିପାରିବି।
ମିସ୍ ଗୋଲି ଗୁଲୁଲିଙ୍କର ଗ୍ରହ ଦୋଷ ଥିଲା। ଜଣେ ବିଶିଷ୍ଟ ଦୋଷ ବିଶାରଦ ତାଙ୍କ ଜାତକ ଦେଖି କହିଥିଲେ, ବିବାହର 9 ମାସରେ ତାଙ୍କ ସ୍ୱାମୀ ମରିବେ, ସେ ବିଧବା ହେବେ ବେ ବେ।
ଦେଖିଲୁ, ମୋ ଜ୍ୟୋତିଷର କେତେ ଗଭୀର ଜ୍ଞାନ ଅଛି, ଏଣ୍ଡୁଅ ବି କହିଲାନି।
ତୁମେ ପ୍ରତିକାର କରି 9 ମାସକୁ କାଟି 4 ଦିନକୁ ଖସେଇ ଦେଇଥିଲ।
ଏଇ, ତୁ ଏକା ଏମିତି ଚାଲୁଛୁ ନା ତମର ସମସ୍ତେ ଗ୍ରହ ମାନେ? ତାକୁ ଟିକେ ଶିଖେଇ ଦଉନୁ, ସେ ଚାଲିବ ଇହୁ, ଇହୁ।
ଅయ్ୟା, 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 ଅయ్ୟା।
ଏଇ, ତତେ ଜୁହାର ହଉଛି, ଇଂଲିଶ କହନା। ତୁ ଇଂଲିଶ ଯୋଉଟା କହୁଛୁ, ମତେ ଓଲଟାଟା ଶୁଭୁଛି। ଏ ଏଟା ମୋ ଦିବ୍ୟ ଶକ୍ତି ବଳରେ ମୁଁ ତାକୁ 4 ଦିନକୁ କାଟି କୁଟି ଫେରେଇ ଦେବି।
ତୁମେ ପ୍ରତିକାର କରି କହିଥିଲ, ବିବାହର 4 ଦିନରେ ଚତୁର୍ଥୀ କଲେ ପୁରୁଷ ମରିବ, ଗ୍ରହ ଶାନ୍ତି ହବ। ତୁମେ ଗ୍ରହକୁ ଡାକିଛ। ମିସ୍ ଗୋଲି, କୁହ, ତମ ସହିତ କିଏ ଚତୁର୍ଥୀ କରିଛନ୍ତି? ମୁଁ ଆଜି ତାଙ୍କୁ ମଙ୍ଗଳ ଗ୍ରହକୁ ନେବି ବି ବି।
ଏଇ ସମୁଦି ବାବୁ କରିଛନ୍ତି, ନେଇଯାଅ।
ମୁଁ ଫୁଲ ଚତୁର୍ଥୀ କରିନାହିଁ, ମୋର ଅଧା ହେଇଛି ଚତୁର୍ଥୀ। ଫୁଲ ଚତୁର୍ଥୀ କରିସାରିଲା ପରେ ମୁଁ ଚିନ୍ତା କରିବି ମଙ୍ଗଳ ଗ୍ରହକୁ ଯିବି କି ନାହିଁ। ମୁଁ ଯାଇ ସେଠି କଣ ବାଳ ବେପାର କରିବି ନା? ମୁଁ କାହିଁକି ଯିବି?
ତମେ ସେଇ ଯାଇ ପରୀ ଉର୍ବଶୀ ମାନଙ୍କର ଜାତକ ଦେଖିବ। ଆସ, ମୁଁ ଆଜି ତମକୁ ମଙ୍ଗଳ ଗ୍ରହକୁ ନେବି, ଆସ।
ତୁ ଏଲିୟନ ହ କି ଶୁଖିଲା ଏଣ୍ଡୁଅ ହ, ଯଦି ଆଇଛୁ, ସିଏ ଉତ୍ପାତ କରୁଛି, ତାକୁ ନେଇଯା।
No, no, no.
ମୁଁ ଆଉ ତୁ ଯା, ଘଣ୍ଟେ ପରେ ଆସିବୁ, ମୋ ପଲଙ୍କ ସେବା ସରୁ, ତାପରେ ଚିନ୍ତା କରିବା।
ମୁଁ ଆଜି ତମକୁ ମଙ୍ଗଳ ଗ୍ରହକୁ ନେବି, ଆସ।
ମୋ ପରିସ୍ଥିତି ବୁଝୁନେ। ମୁଁ 15 ନା, ସେ ଏମିତି ହବନି। ଗଲୁ, ଗୋଟେ ବତା ଖଣ୍ଡେ ଆଣିବୁ। ବତାଟା ତା ପଛପଟୁ ପୁରେଇ ପାଟି ଗୋଟେ କାଢିଦେଲେ ଠିକ ହବ।